ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହିତ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ସେଇ ଦିବ୍ୟାଙ୍ଗ ନାତି ପାଇଁ ସବୁକିଛି ଠିକ୍ଠାକ୍ ଥିଲା। ହସ ଖୁସିର ପରିବାରରେ ପୁଅ, ବୋହୂ, ଝିଅ, ଜୋଇଁ ଓ ନାତି ନାତୁଣୀକୁ ନେଇ ବେଶ ଖୁସିରେ ଜୀବନ ବିତାଉଥିଲେ ପ୍ରମୀଳା ପ୍ରଧାନ। ପଛ ଦୁଃଖକୁ ପଛରେ ପକାଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ଦୁଃଖେ କଷ୍ଟେ ଚଳିଯାଉଥିଲେ ପ୍ରମୀଳା। ହେଲେ ଏକ କାଳ ରାତି ସବୁକିଛି ଓଲଟ ପାଲଟ କରିଥିଲା। ଏକ ଦୁର୍ଘଟଣାରେ ନିଜର ଏକ ଗୋଡ଼ ହରାଇବାକୁ ପଡ଼ିଲା ପ୍ରମୀଳାଙ୍କୁ।
ଆଉ ସେ ବାଇଆ ପୁଅ ସକାଶେ ମୁଁ ଯାଇ ସେଇଠି ଖଟୁଥିଲି ତାରି ପାଇଁକା। ଆଉ 25-26 ବର୍ଷର ପୁଅକୁ ମୁଁ ତାକୁ ପୋଷୁଥିଲି। ଦୁନିଆ ପଇସା ପତ୍ର ଖର୍ଚ୍ଚ କଲି, ପାଇଲିନି। ମା ସିଏ ଭଲ ହେଲାନି। ମା ମଲାଠୁ ମୁଁ ତାଙ୍କୁ ଆଣିକି ବହୁତ ଇଏ କରିଛି। ସେଇଠୁ ତାରି ପାଇଁକା ମୁଁ କହିଲି, ରାତିରେ ତ ଠିକା କାମ ହେଉଛି, ରାତିରେ କାମ କରିବି, ସକାଳୁ ଆଣିବି ପଇସା।
ପ୍ରମୀଳା ପ୍ରଧାନ ପୁରୀ ଜିଲ୍ଲା ଧାନକେରା ଅଞ୍ଚଳର ଜଣେ ବିଧବା ମହିଳା। ବାପା ଗରିବ ହେତୁ ପ୍ରମୀଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିଥିଲା। ନିଜର ସନ୍ତାନ ସନ୍ତତି ନଥିବା ହେତୁ ପ୍ରଥମ ସ୍ତ୍ରୀର ପିଲାଙ୍କୁ ନିଜର କରି ରଖିଥିଲେ। ସ୍ୱାମୀ ଚାଲିଯିବା ପରେ ସାବତ ପୁଅର ବିବାହ ମଧ୍ୟ କରିଥିଲେ। ପୁଅର ତିନି ଛୁଆଙ୍କୁ ମଧ୍ୟ ଲାଳନ ପାଳନ କରୁଥିଲେ ପ୍ରମୀଳା। ତେବେ ସାବତ ପୁଅର ବ୍ୟବହାରରେ ଅତିଷ୍ଠ ହୋଇ ପ୍ରମୀଳା ସମ୍ପର୍କୀୟ ନାତିଙ୍କ ପାଖକୁ ଭୁବନେଶ୍ୱର ଚାଲି ଆସିଛନ୍ତି। ପରେ ପରେ ପୁଅର ସ୍ତ୍ରୀ ଚାଲିଗଲା ପରେ ପୁଅ ଦ୍ୱିତୀୟ ବିବାହ କରେ। ସାବତ ମା ପୂର୍ବ ସ୍ତ୍ରୀର ପିଲାମାନଙ୍କୁ ଭଲ ଭାବରେ ଦେଖିପାରନ୍ତିନି। ଏହାପରେ ଜେଜେମା ତିନି ନାତି ନାତୁଣୀଙ୍କୁ ନିଜ ପାଖକୁ ଭୁବନେଶ୍ୱର ନେଇ ଆସିଥିଲେ। ପ୍ରମୀଳା ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତିନି ନାତି ନାତୁଣୀଙ୍କ ମଧ୍ୟରୁ ଦୁଇ ଜଣଙ୍କ ବାହାଘର ମଧ୍ୟ କରିଦେଇଥିଲେ। ଅନ୍ୟ ନାତିଟି ମାନସିକ ଅନଗ୍ରସର ଯୋଗୁଁ ତାରି ପାଇଁ ପ୍ରମୀଳା ଏ ବୟସରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। କିନ୍ତୁ ଗତ ଅକ୍ଟୋବର 29 ତାରିଖ ରାତି ଥିଲା କାଳରାତି। ନାତି ଅଟୋରେ ବସି ସାହିର ଅନ୍ୟ ଲୋକଙ୍କ ସହ ପ୍ରମୀଳା ପଟିଆସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ଯାଉଥିଲେ। ଅନ୍ୟ ଏକ ଅଟୋ ସହ ପଟିଆ ଷ୍ଟେସନ ପାଖରେ ଧକ୍କା ହୋଇଥିଲା, ଯେଉଁଥିରେ କି ପ୍ରମୀଳାଙ୍କୁ ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଥିଲା।
ରାତିରେ ପୁଅ ଯାଇଛି, ଗାଡ଼ି ଗୋଟେ ମଦ ଖାଇକିରି ଆସି ଆକ୍ସିଡେଣ୍ଟ କରିଦେଲା। 10 5 6 ଜଣ ଯାଇଥିଲୁ, ତାଙ୍କର ସିଏ ଡେଇଁ ପଇଲେ, ମୁଁ ତ ଡେଇଁ ପାଇଲିନି, ଡେଇଁ ପାଇଲିନି। ମୁଁ ସେ କର ସାଇଡ଼ରେ ବଇଥିଲି, ସେ ପଡ଼ିଗଲି ତା ତଳେ, ଚକ ମାଡ଼ି ଆସିଲା, ଗୋଡ଼ ନଷ୍ଟ ହେଇଗଲା। ପୁଅ ସେଇଠୁ ସମସ୍ତିକି ଡାକିକିରି, ଭାଇମାନେ, ମୋ ବୋଉ ମରିଗଲା, ଆସ ଭାରି। ସେ ଅଟୋ ଫଟୋ ଟେକାଟେକି କରିକିରି ଟେକିକିରି ନେଲା।
ତାପରେ ମେଡ଼ିକାଲ ଇଏ କ୍ୟାପିଟାଲ ହସ୍ପିଟାଲ ଗଲୁ। କ୍ୟାପିଟାଲରେ କିଛି ଦେଖା ନ କରିବାରୁ ଆମେ ପ୍ରାଇଭେଟ୍ ଆଣିକି ଅପରେସନ୍ କରିକି ଇଏ
ସେଇଠୁ କେତେ ଟେକି ନେଇଛି, କ'ଣ କରିଛି ମୁଁ ଜାଣିନି। କେଉଁଠି ଅପରେସନ୍ କଲା, କ'ଣ କଲା, କେତେ ଦିନ, 3-4 ଦିନରେ ଚେତା ଆଇଲା ମୋର। ଚେତା ଆଇଲା, ସେଇଠୁ ପଇସା ପତ୍ର ସାହି ଯାକ ନେଇକିରି ଭେଦା ଚାନ୍ଦା କରିକିରି ମୋ ପୁଅ 10 ଟଙ୍କିଆ ସୁଧରେ କାଢ଼ି ଜଇଁ କାଢ଼ିକିରି ଆଣିଲା ସୁଧକୁ।
ପ୍ରାୟ ଆମର ମେଡ଼ିକାଲରେ ତ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ତାପରେ ଏଇଠି ଆସିକି ଇଏ ହେଇକି ଟୋଟାଲ ମିନିମମ୍ 3 ଲକ୍ଷ ପରେ।
ସାହି ପଡ଼ିଶାଙ୍କ ସହଯୋଗ ସହ ସୁଶାନ୍ତ ବହୁ କଷ୍ଟରେ ନିଜ ଜେଜେମାର ଚିକିତ୍ସା କରି ଘରକୁ ନେଇ ଆସିଛନ୍ତି। ଏପଟେ ଆକ୍ସିଡେଣ୍ଟରେ ନିଜ ଅଟୋଟି ଚୁରମାର ହୋଇଯାଇଥିବା ବେଳେ ଗୁଜୁରାଣ ମେଣ୍ଟାଇବା କଷ୍ଟ ହେଉଛି। ସେପଟେ ଜେଜେମାର ଔଷଧ ଖର୍ଚ୍ଚ ବେଡ଼ି ଉପରେ ନଳିତା ବିଡ଼ା ପରି ଲାଗୁଛି। ଶେଷରେ ସୁଶାନ୍ତ କିଛି ସ୍ୱେଚ୍ଛାସେବୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ଯେଉଁଟା ଗାଡ଼ି ଚଲାଉଥିଲି, ସେଇଟା ଆକ୍ସିଡେଣ୍ଟରେ ସେଇଟା ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ପଇସା ପତ୍ର ଇଏ କରୁନି। ମୁଁ ବାହାରେ ପ୍ରାଇଭେଟ୍ ଗାଡ଼ି ଚଲାଉଛି, ସେଠି ବି ମାଆଙ୍କୁ ଦେଖାଶୁଣା କରୁଛି। ପ୍ରାଇଭେଟ୍ରେ ଗାଡ଼ି ଚଲେଇକି ଯାହା ଆଣୁଛି ସୁଝାସୁଝି ହେବ। ମୁଁ ଚାହୁଁଛି କି ଆମ ପଇସା ପତ୍ର ଯାହା ଯଦି କିଛି ସାହାଯ୍ୟ ମିଳିଲା, ସେଇଟା ମାଆଙ୍କର ଇଏରେ ଲାଗିପାରିବ, ତାଙ୍କ ଇଏରେ ଗୋଡ଼ ଇଏ ହେଇପାରିବ କି ଗୋଡ଼ ଆଉ ହ୍ୱିଲ୍ ଚେୟାର ଫିଲ୍ ଚେୟାର ମିଳିବ।
ତାଙ୍କର ଯେଉଁ ପିଲାଟି ଯିଏ ତାଙ୍କର କେୟାର ଟେକର ଅଛି, ସେ ପିଲାଟି ମୋତେ ନେଇଥିଲେ, ଫୋନ୍ କଲେ ମୋତେ, କହିଲେ ଭାଇ ଆସନ୍ତୁ, ଏମିତି ଏମିତି ହେଇଛି। ତାପରେ ମୁଁ ଗଲି, ତାପରେ ମ୍ୟାଡ଼ାମ୍ ମାନଙ୍କର ସହାୟତାରେ ଆସିକି ଏଠି ପହଞ୍ଚି ପାରିଲି। ଆଉ ମ୍ୟାଡ଼ାମ୍ ମାନେ ଆପଣଙ୍କର ପଥରବନ୍ଧ ବସ୍ତିରେ ସେ ଯାଇ ସୋସିଆଲ୍ ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କ ସହିତ ମୁଁ ମିଶିକି କାମ କରେ।
ଦିନକୁ ତାଙ୍କର ସେତେବେଳେ ଖର୍ଚ୍ଚ ହେଉଥିଲା 3000, 3500 ଟଙ୍କା କେବଳ ତାଙ୍କର ଡେଲି ଖର୍ଚ୍ଚ ହେଉଥିଲା। ସିଏ ଲୋକ ମାନେ ଟ୍ରିଟମେଣ୍ଟ ସେ ଯାହା ତ ଖର୍ଚ୍ଚ କରିଦେଇଥିଲେ, ତାଙ୍କର ଯେତିକି ମାନେ ରୋଜଗାର କରିକିରି ଖର୍ଚ୍ଚ କରିଦେଇଥିଲେ, ତା ବାଦେ ମାନେ ତାଙ୍କର ଡେଲି ଖର୍ଚ୍ଚ ହେଉଥିଲା ସେତେବେଳେ 3000, 3500 ଲେଖେ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ସେ ନେଉଥିଲେ 1200, 1300 ଟଙ୍କା ଲେଖାଏଁ ଇଞ୍ଜେକ୍ସନ୍। ତ ଆମେ ଚେଷ୍ଟା କରୁଥିଲୁ ମାନେ ଯେତେ ଶୀଘ୍ର ଏଇଟା ଲୋକଲୋଚନକୁ ଆସିବ, ଯଦି କିଛି ଲୋକ ମାନେ ଯେଉଁମାନେ ଏଇ ସମାଜ ଏଇଭଳିଆ ଲୋକଙ୍କ ପାଇଁ ବୋଲି ଯେଉଁମାନେ ମାନସିକତା ରଖିଛନ୍ତି, କିଛି ସାହାଯ୍ୟ ଆମେ କରିପାରିବୁ, ଆମେ ସେଇଭଳିଆ ଲୋକଙ୍କୁ ଆମେ ୟା ସହିତ ଯୋଡ଼ିବାକୁ ଚାହୁଁଥିଲୁ। ସେଇଥିପାଇଁ ଆମେ ଆପଣ ଏକା ନୁହନ୍ତିକୁ ଲେଖିଥିଲୁ।
ଜଣେଙ୍କର କେହି ନାହାନ୍ତି, ନିଆଶ୍ରୀ ଲୋକ ସେ, ଯାହା ସରକାରଙ୍କ ତରଫରୁ ହେଉ କି ବେସରକାରୀ ତରଫରୁ ହେଉ, ତାଙ୍କୁ ସହଯୋଗ କରିବା ଆବଶ୍ୟକ ଅଛି।
କ'ଣ କରିବି, ତ ନିଆଶ୍ରିତ ଲୋକ, ମୋର ତ କେହି ନାହିଁ। ଆଉ ସେଇଆଙ୍କୁ ଆଣିକିରି ଆଳନ ପାଳନ କରିଥିଲି। ଆଉ ସେ ବାଇଆ ପୁଅ ସକାଶେ ମୁଁ ଯାଇ ସେଇଠି ଖଟୁଥିଲି ତାରି ପାଇଁକା। ଆଉ 25 26 ବର୍ଷର ପୁଅକୁ ମୁଁ ତାକୁ ପୋଷୁଥିଲି। ଦୁନିଆ ପଇସା ପତ୍ର ଖର୍ଚ୍ଚ କଲି, ପାଇଲିନି। ମା ସିଏ ଭଲ ହେଲାନି। ମା ମଲାଠୁ ମୁଁ ତାଙ୍କୁ ଆଣିକିରି ବହୁତ ଇଏ କରିଛି। ସେଇଠୁ ତାରି ପାଇଁକା ମୁଁ କହିଲି ରାତିରେ ତ ଠିକା କାମ ହେଉଛି, ରାତିରେ କାମ କରିବି, ସକାଳୁ ଆଣିବି ପଇସା। ଯାଇକି ଯେତେ ଦଶା ହେଇ ଭୋଗିଲି, ଏ ପଡ଼ିଛି। ଆଉ କ'ଣ କରିବି? ଆପଣମାନେ ଯାହା କରିବେ ମୋର ଆଉ।
ପ୍ରମିଳାଙ୍କ ଆଗକୁ ଚିକିତ୍ସା ଓ ଚଲାବୁଲା ତଥା କାମଦାମ କରିବା ପାଇଁ ଏକ କୃତ୍ରିମ ଗୋଡ଼ ଦରକାର। ତେବେ ଏହି ପ୍ରୋଗ୍ରାମ ଦେଖୁଥିବା କୌଣସି ସରକାରୀ କିମ୍ବା ବେସରକାରୀ ବ୍ୟକ୍ତି କୃତ୍ରିମ ଗୋଡ଼ ପାଇଁ ପ୍ରମିଳାଙ୍କୁ ସାହାଯ୍ୟ କଲେ ତାଙ୍କର ବାକି ଜୀବନ ଶାନ୍ତିରେ କଟିବ। ଅନେକ ସମୟରେ ଆପଣମାନେ ମଧ୍ୟ ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ଦେଇଛନ୍ତି। ଯଦି ଆପଣ ପ୍ରମିଳାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ପ୍ରମିଳାଙ୍କ ଠିକଣା। ନାମ ପ୍ରମିଳା ପ୍ରଧାନ, 8 ଝରଣା ସାହି ଏ, ପୋଷ୍ଟ ମଞ୍ଚେଶ୍ୱର, ରସୁଲଗଡ଼, 751010, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବରଟି ହେଲା 9777320767। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଉଛି 9777320767। ସରକାରଙ୍କ ଯୋଜନା, ସମସ୍ତ ଗରିବ ପରିବାରକୁ ମିଳିବ ପକ୍କା ଘର। ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରୁ ଯୋଜନା ଦୂରେଇ ଯାଉଛି ଯୋଜନ ଯୋଜନ ମାଇଲକୁ। ମିଳୁଛି ଥିଲାବାଲାଙ୍କୁ, ଆଉ ପ୍ରକୃତ ହିତାଧିକାରୀମାନେ ସରକାରୀ ବାବୁଙ୍କ ଅଫିସକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ଘୁରିବା ସାର ହେଉଛି। ଦୁଇଟି ଗରିବ ପରିବାର, ଉଭୟ ପରିବାରରେ ଜଣେ ଜଣେ ଭିନ୍ନକ୍ଷମ। ଆଉ ଘର କହିଲେ ଝାଟିମାଟି ନଡ଼ା ଛପର ଆଉ ପଲିଥିନ୍ କୁଡ଼ିଆ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରା ଗାଁର ମନମୋହନ ପୃଷ୍ଟି ଆଉ ପାଖ ଗୋପାଳପୁର ଗାଁର ସନ୍ତୋଷ କୁମାର ସେଠୀ ଦୀର୍ଘ ଦିନ ଧରି ଘର ଖଣ୍ଡିକ ପାଇଁ ଅନେକ ଥର ନିବେଦନ କରିବା ସତ୍ତ୍ୱେ ନିରାଶ ହେବାକୁ ପଡ଼ିଛି। ଦେଖିବା ସେମାନଙ୍କ କାହାଣୀ।
ଇଏ ହେଉଛନ୍ତି ମନମୋହନ ଏବଂ ତାଙ୍କ ପରିବାର, ଆଉ ଇଏ ହେଉଛି ତାଙ୍କର ଭିନ୍ନକ୍ଷମ ଝିଅ ଚିନ୍ମୟୀ। ଝାଟିମାଟି ଚାଳଛପର ଘେରା ଏହି କୁଡ଼ିଆ ତାଙ୍କର ସ୍ୱର୍ଗ। ପାଖରେ ଗାଈ ଛେଳିଙ୍କ ପାଇଁ ଗୁହାଳ। ମଣିଷ ଆଉ ଗୃହପାଳିତ ପଶୁ ସବୁ ଗୋଟିଏ ଜାଗାରେ। ମନମୋହନଙ୍କ ଦେହ ଦୀର୍ଘ ଦିନ ଧରି ଅସୁସ୍ଥ। କାମଦାମ ମଧ୍ୟ ଭଲ ଭାବରେ କରିପାରନ୍ତିନି ସେ।
ମାଗି ଯାଇ ଚଳୁଛୁ, ଆଉ ଖଟି ପାରୁନି ବା, ଦେହ ଖରାପ, ବ୍ଲଡ଼ ପ୍ରେସର ଅଛି। ସରକାରଙ୍କୁ ତ କଲେକ୍ଟରକୁ ଦିଆଯାଇଥିଲା, ଚିଠି କରାହେଇଥିଲା, କଲେକ୍ଟର ଶୁଣିଲେନି। ବିଡ଼ିଓକୁ ଦିଆଯାଇଥିଲା, ତାପରେ ଭିଏଡବ୍ଲ୍ୟୁକୁ ଦିଆଯାଇଥିଲା, ଆଉ ସେମାନେ ଚିଠି ଯାଇଥିଲା, ଶୁଣିଲେନି କେହି। ଆଉ
ସେମିତି ଦୁଃଖ କଷ୍ଟରେ ମାଗି ଯାଉଛି ଚଳୁଛୁ, ଆଉ କ'ଣ କରିବୁ? ଆମ କଥାକୁ କେହି ଶୁଣିବେନି। ଇନ୍ଦିରା ଆବାସକୁ କହିଲେ ଦିଅ 20,000, ତମକୁ ଇନ୍ଦିରା ଆବାସ ଦେବୁ। ଆମେ କେଉଁଠୁ 20,000 ଆଣିବୁ, ତମକୁ ତାକୁ ଦେବୁ?
ମାଗି ଯାଚି ତାଙ୍କ ପତ୍ନୀ ବାସନ୍ତୀ କୌଣସି ମତେ ପରିବାର ଚଳାନ୍ତି। ପେଟ ପାଇଁ ଯେଉଁଠିକି ଟଙ୍କାଟିଏ ବି ନାହିଁ, ସେଠି 20,000 ଟଙ୍କା କୋଉଠୁ ଆଣିବେ ପକ୍କା ଘର ଖଣ୍ଡିକ ପାଇବା ପାଇଁ?
ସରକାର ଯଦି ମେଘ ହଇରାଣ ଆମେ ଅବସ୍ଥାରେ ଦୁଃଖରେ ରହିଛୁ, ସରକାର ଯଦି ଚାହିଁବେ ଆମକୁ କୁରିଆ ଦେବେ, ନହେଲେ ନାହିଁ। ଆଉ
ସେ ସେହିପରି ସମାନ ଚିତ୍ର ପାଖ ଗୋପାଳପୁର ଗାଁର ସନ୍ତୋଷ କୁମାର ସେଠୀଙ୍କର। ଏହି ପଲିଥିନ୍ ଘେରା ଘରେ ସେ ରୁହନ୍ତି ବୋଲି କହିଛନ୍ତି। ତାଙ୍କର ବି ଜଣେ ଭାଇ ସୁବାସ ମାନସିକ ଭାବରେ ବିକାରଗ୍ରସ୍ତ। ଚିତ୍ର ସମାନ, ଅବସ୍ଥା ବି ସମାନ, ଆଉ ସମସ୍ୟା ବି ସମାନ। ଅନେକ ଥର ପ୍ରଶାସନକୁ କହି ଫେଲ୍ ମାରିବା ପରେ ଆଶା ହରାଇ ବସିଛନ୍ତି ସେ।
ଆଜ୍ଞା, ବହୁତ ଥର ତ ମୁଁ ଦେଇଛି, ଫର୍ମ ନେଇ ପକେଇଛି, କିଛି ଇଏ ନାହିଁ। ମୁଁ ବ୍ଲକରେ ଥରେ ପକେଇଛି, ସେଥିରେ ଲିଷ୍ଟରେ ନାଁ ଅଛି ବି ଆଜ୍ଞା, ଦେଉନାହାନ୍ତି। 2 ବର୍ଷ ପୂର୍ବରୁ ଲିଷ୍ଟରେ ନାଁ ଅଛି ଆଜ୍ଞା, ମୋତେ ଦେଉନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ତମକୁ ଏଇନା ଦେଇହେବନି, କିଛି ତ କହୁନାହାନ୍ତି। ସିରିଏଲ୍ ପଇଲେ ଦେବେ କହୁଛନ୍ତି। ଆଉ ଆଜ୍ଞା ପାଲ ତ ରହୁଛି, ମୂଲ ଚଳୁଛି ଆଜ୍ଞା, କ'ଣ କରିବି, କିଛି ପାଉନି, ସରକାର ସାହାଯ୍ୟ କିଛି ନାହିଁ ଆଜ୍ଞା।
ଭାଇ?
ଭାଇ ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା।
ତେବେ ଦୁଇଜଣଙ୍କ ସମସ୍ୟା ନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ କ'ଣ ପାଇଁ ତାଙ୍କ କଥା କେହି ଶୁଣୁନାହାନ୍ତି ତାହା ବୁଝି ହେଉନି ବୋଲି କହିଛନ୍ତି ସେହି ପଞ୍ଚାୟତର ଜଣେ ଯୁବ ସମାଜସେବୀ।
ପ୍ରଥମେ ଦେଖିଲି ମନମୋହନ ପୃଷ୍ଟି, ସେ ଆଜ୍ଞା ଭିକ ମାଗି କହିଲା ଭଳିଆ ଚଳୁଛନ୍ତି ବହୁତ ଦୁଃଖ କଷ୍ଟରେ, ଯାହାଫଳରେ ତାଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, ଔଷଧ କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ତାଙ୍କ ପାଇଁ ବି ମୁଁ ବ୍ଲକକୁ ତାଙ୍କୁ ଦୁଇଥର ତିନିଥର ବ୍ଲକକୁ ବିଡ଼ିଓଙ୍କୁ ଭେଟ କରିଛି, ଭିଏଲ୍ଡବ୍ଲ୍ୟୁଙ୍କୁ ଭେଟ କରିଛି, ସବ୍ କଲେକ୍ଟରଙ୍କୁ ଚିଠି କରିଛି, ଆଙ୍କୁ ବି ବିଡ଼ିଓଙ୍କ କତିକି ନେଇଛି, ଭିଏଲ୍ଡବ୍ଲ୍ୟୁଙ୍କୁ ଭେଟ କରିଛି, ଆଙ୍କୁ ସବ୍ କଲେକ୍ଟରଙ୍କ କତିକି ବି ଚିଠି କରିଛି। ଇଏ ବି ଆଜ୍ଞା ବହୁତ ଦୁଃଖ କଷ୍ଟରେ ମୂଲପାତି ନାଗି କେଉଁଠୁ ଏକର ସେକର କରି ବାପା ତାଙ୍କର ଏଠୁ ସେଠୁ ମାଗି ଯାଚି ଚଳନ୍ତି। ମନମୋହନ ପୃଷ୍ଟିଙ୍କର ଝିଅ ଯିଏ ପାଗେଳି ଆଜ୍ଞା, ତାର ମାନସିକ ବିକଳାଙ୍ଗ ରୋଗୀ, ସିଏ 75% ଥାଇ ବି ଆଜ୍ଞା ଘର ମିଳିନାହିଁ। ଆଙ୍କର ଆଜ୍ଞା 60% ହ୍ୟାଣ୍ଡିକ୍ୟାପ୍ଟ ଥାଇ ବି ଆଙ୍କୁ ବି ଘର ମିଳିନି ଆଜ୍ଞା। ଆମେ ଚାହୁଁଛୁ, ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଏ ଦୁଇ ପରିବାରଙ୍କୁ ଯଦି ଇନ୍ଦିରା ଆବାସ ସରକାର ଦିଅନ୍ତି, ତାହେଲେ ଏମାନେ ବହୁତ ଉପକୃତ ହୁଅନ୍ତେ।
ଯୋଜନା ଅଛି, ହେଲେ ଯୋଜନାର ସୁଫଳ ପହଞ୍ଚି ପାରୁନି ଗରିବ ଲୋକଙ୍କ ପାଖରେ। ମାହାଙ୍ଗା ବାଜପୁରା ପଞ୍ଚାୟତରେ ଏଭଳି ଏଇ ଦୁଇ ପରିବାର ପକ୍କା ଘର ଖଣ୍ଡିକ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀକୁ ଜଣେଇ ମଧ୍ୟ କୌଣସି ସୁଫଳ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ।
ଏହି ଦୁଇ ହିତାଧିକାରୀଙ୍କ ସମସ୍ୟା ନେଇ ଆମେ ମାହାଙ୍ଗା ବିଡ଼ିଓଙ୍କୁ ଦେଖା କରିଥିଲୁ। ତେବେ ସେ ଏ ବିଷୟରେ ଆଗରୁ ଜାଣିନଥିଲେ ଏବଂ ଆମଠାରୁ ଶୁଣିବା ପରେ ତଦନ୍ତ କରି ଉଭୟ ପରିବାରକୁ ପକ୍କା ଘର ଯୋଜନାରେ ସାମିଲ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ମୁଁ ତ ଜାଣିନି, ଆପଣମାନଙ୍କ ଠାରୁ ବର୍ତ୍ତମାନ ଜାଣିବାକୁ ପାଇଲି। ବର୍ତ୍ତମାନ ମୁଁ ବିଏସ୍ଏସ୍ଙ୍କୁ ସେ ନାଁ ଦୁଇଟା ଦେଲି। ଯଦି ତାଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି, ତାହେଲେ ତାଙ୍କୁ କେମିତି ଭତ୍ତା ପାଇବେ ସେ ବ୍ୟବସ୍ଥା ଆମେ କରିବୁ। ଆଉ ବାକି ରହିଲା ଆପଣ ଯେଉଁ ଘର କଥା କହିଲେ, ଘରଟା ଗୋଟେ ପ୍ରାୟୋରିଟି ଲିଷ୍ଟିଂ ଅନୁସାରେ ହେଉଛି। Let me verify କରିସାରିଲା ପରେ ମୁଁ କହିପାରିବି ତାଙ୍କ କଣ୍ଡିସନଟା କ'ଣ ଅଛି।
ସବୁ ବାପା ମା ସ୍ୱପ୍ନ ଦେଖନ୍ତି ନିଜ ପିଲାମାନେ ପାଠ ପଢ଼ିବେ ଆଉ ବଡ଼ ମଣିଷ ହେବେ। ହେଲେ ବେଳେବେଳେ କାଳର କରାଳ ଚକ୍ରରେ ବାପା ମାଙ୍କର ଏ ସ୍ୱପ୍ନ ଅଧୁରା ରହିଯାଏ। କାରଣ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଅଭାବୀ ମଣିଷକୁ ଭଗବାନ ଜଟିଳ ରୋଗ ଦେଇଥାନ୍ତି। ଏମିତି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକର ଦେବଭୂମି ଗାଁରେ ରହୁଥିବା ପ୍ରଭାକର ବେହେରାଙ୍କ ପୁଅ ଅଶ୍ୱିନୀଙ୍କ ସହିତ। ଜୀବନର ମାନେ କ'ଣ ବୁଝିବା ଆଗରୁ ମାତ୍ର 9 ବର୍ଷର ଅଶ୍ୱିନୀ ବର୍ତ୍ତମାନ ଶଯ୍ୟାଶାୟୀ। ଡାକ୍ତରଙ୍କ କହିବା କଥା, ଆଉ ମାତ୍ର ଗୋଟିଏ ଅପରେସନ କଲେ ଭଲ ହୋଇପାରିବ ଅଶ୍ୱିନୀ। ହେଲେ ଅଶ୍ୱିନୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଜୀବନ ସହ ଯୁଝୁଛି 9 ବର୍ଷର ଅଶ୍ୱିନୀ। ଯେଉଁ ବୟସରେ ଅଶ୍ୱିନୀ ପାଠ ପଢ଼ି ଗାଁ ଦାଣ୍ଡରେ ଖେଳିବା କଥା, ସେ ବୟସରେ ଅଧିକାଂଶ ସମୟ ବିଛଣାରେ କଟୁଛି। ପିଲାବେଳୁ ଅଶ୍ୱିନୀର ମଳଦ୍ୱାର ନଥିଲା। ବହୁ କଷ୍ଟରେ ଧାର କରଜ କରି ଗୋଟିଏ ଅପରେସନ କରିବା ପରେ ପେଟ ବାଟେ ମଳତ୍ୟାଗ କରୁଛି। ଆଉ ଗୋଟିଏ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ।
ମଳଦ୍ୱାର ନଥିଲା, ମଳଦ୍ୱାର ଅପରେସନ୍ କରାହେଲା ପିଲାର। କରାହେଇସାରିଲା ପରେ ଡକ୍ଟର ଘୁରିଲେ ଆମକୁ ଜହରି ଗାଁକୁ। ଆମ ପାଖରେ ପଇସା ପତ୍ର କିଛି ନଥିଲା। ସରପଞ୍ଚ କହିଲା ମୁଁ ଦେବି। ସରପଞ୍ଚ ପାଖକୁ 10-12 ଥର ଧାଇଁଲୁ, ହେଲେ ସେ ଦେଲାନି। ସରପଞ୍ଚ ନ ଦେବା ସକାଶୁ ଡାକ୍ତର କହିଲା ଯେ ତମେ ସନ୍ତକ କରିକି ପଳ ବୋଲି କହିଲା। କହିଲୁରୁ ଆମେ ପିଲାକୁ ଧରି ପଳେଇ ଆସିଲୁ। ଆମ ପାଖରେ ତ ଖାଇବାକୁ ପିଇବାକୁ, ପିଲା ବି ମେଡ଼ିସିନ ପତ୍ର ଆଣିବା ପାଇଁ ପାଖରେ ପଇସା ନାହିଁ, ଆଉ କେଉଁଠୁ ଆଣି ଆମେ ରହିଥାନ୍ତୁ? ସେଥିପାଇଁ ଆମେ ପଳେଇ ଆସିଲୁ।
ମୋ ନାତି ଅସୁବିଧା ଏମିତି, ମୁଁ ତ ଗରିବ ଲୋକ, ଆଉ ମୋତେ ହେଲାଣି 67 ବର୍ଷ, ଆଉ 2 ପଇସା କୁଆଡ଼ୁ ରୋଜଗାର ନାହିଁ। ପଇସା ଦ୍ୱାରା 2 ପଇସା ଦେଉନାହିଁ, ଯେଉଁ ଦେଉଛି ଆମେ 5-6 ଥର ଖାଉଛୁ। ବୁଢ଼ୀଟା କେତେ ପଇସା ରଖିବ? ଧାନ ଗଉଣି ଆଣିଛି ଯାଇକିରି। ସେତିକି ଆମ ଭାଗ୍ୟ ଖରାପ, ପିଲାଟାକୁ ଦେଖିବାକୁ ପଇସା ନାହିଁ, ଛଟପଟ ହେଉଛୁ ପେଟ ପାଇଁ। ସିଏ ଚନ୍ଦ୍ର ଖାଇବି ମା ଖାଇବି, ବାପା ଖାଇବି, କୋଉଠୁ ବୁଢ଼ା ଲୋକ କୁଡ଼ି ଆଣି ଦେବୁ? ଦୁଃଖ କଷ୍ଟ ପାଣି ପାଣି ଯାଉ ପାଣି ପିଇକିରି ଅଛି। ଔଷଧ ଖାଇବାକୁ ହେଲେ ପଇସା ମିଳୁନି।
ପ୍ରଭାକର ସୁରାଟରେ କାମ କରନ୍ତି। ଘରେ 3 ପିଲା, ସ୍ତ୍ରୀ, ବୁଢ଼ା ବାପା ମା। କଷ୍ଟ କରି 2-3 ମାସରେ ଯାହା ଘରକୁ ପଠାନ୍ତି, ସେଥିରେ ଘର ଚଳିବା ଅସମ୍ଭବ। ତେଣୁ ପର ଘରେ କାମ କରି ନର୍ମଦା କୌଣସି ପ୍ରକାରେ ପରିବାର ଚଳେଇ ନିଅନ୍ତି।
ସ୍ୱାମୀ ସୁରାଟରେ କାମ କରୁଛନ୍ତି, ଆଉ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, 3 ଛୁଆ ଅଛନ୍ତି, ତା ସହିତ ମା ଅଛନ୍ତି। ଚଳିବାଟା ଅସୁବିଧା। କୁଆଡ଼େ ଗଲେ ବଡ଼ ସୋଡ଼ ଆଣେ, ପିଲାମାନଙ୍କୁ ଦିଅନ୍ତି, ଶାଶୁ ଶ୍ୱଶୁରକୁ ଦିଅନ୍ତି, ମୁଁ ଖାଆନ୍ତି। ଆଉ
କିନ୍ତୁ ପୁଅର ଦାମିକିଆ ଅପରେସନ ପାଇଁ ମା ସରକାରୀ ଓ ବେସରକାରୀ ସାହାଯ୍ୟ ପାଇଁ ପଣତ କାନି ପତେଇଛନ୍ତି।
ଝାଡ଼ା ରାସ୍ତା ନଥିବା ସକାଶୁ ଅପରେସନ୍ କରିବା ପାଇଁ କହୁଛନ୍ତି। କ'ଣ ଯଦି କିଏ ଯଦି ଟିକେ ସାହାଯ୍ୟ ପଡ଼ନା ବେଲେ ପିଲାକୁ ଦେଖେଇକିରି ପିଲାକୁ ପାଠ ସାଠ ପିଲାକୁ ଭଲ କରିକିରି ଆଣିଥାନ୍ତି, ପିଲାକୁ ପାଠ ସାଠ ପଢ଼େଇକିରି ପିଲାକୁ ଭଲ ମଣିଷ କରିଥାନ୍ତି ବୋଲେ ସେତିକି ମୁଁ ଚାହୁଁଛି। ଡାକ୍ତର କହିଛନ୍ତି ଲକ୍ଷେ ଉପରକୁ ସିନା ସରିବ, କମ୍ ସରିବନି। ପିଲାକୁ ଯେମିତି ପିଲାକୁ 3-4 ଲକ୍ଷ ଟଙ୍କା ସରିବ ବୋଲି କହିଛନ୍ତି। ସେତିକି ମୋ ହାତରେ ହେଇପାରୁନି, ମୁଁ ପିଲାକୁ ଦେଖେଇ ପାରୁନି।
ମୋତେ କ'ଣ ସାହାଯ୍ୟ ହେଲେ ମୋ ପିଲାଟାକୁ ଦେଖି ପିଲାକୁ ବଞ୍ଚିଥାନ୍ତା। ଭାଗ୍ୟ ତା ଭାଗ୍ୟ ଖରାପ, ଆମ ଭାଗ୍ୟ ଖରାପ, କିସ କରିବୁ ଆମେ? ତ ଭଗବାନ ଚିନ୍ତା କରୁଛୁ, ହେ ଭଗବାନ କିଏ ଶୁଣି, ହେ ଭଗବାନ ଗରିବ ବି ସରକାର ଆଗା ଭଗବାନ ଆମ ପାଇଁ ସିନା, ଆଉ କେହି ଭଗବାନ ନାହିଁ। ଓ ଭଗବାନ ସାହାଯ୍ୟ ହେଲେ, ସରକାର ଭଗବାନ ହେଲେ ପିଲାଟାକୁ ଦେଖାଉ।
ତାର ଅବସ୍ଥା ଅତି ସାଂଘାତିକ ଏବଂ ଯେଉଁ ରୋଗ ହେଇଛି, ଯେହେତୁ ତାର ଅର୍ଥଭାବ ଅଛି, ସେ ଆଜି ପର୍ଯ୍ୟନ୍ତ ଚିକିତ୍ସା କରିକି କ୍ୟୁର୍ ହେଇପାରିନି। 2 ବର୍ଷ ହେଲା ସେ ଭୋଗୁଛି ସେ ରୋଗ ଏବଂ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନି। ତେଣୁ ସରକାରଙ୍କର ନିଶ୍ଚିତ ଭାବେ ଦାୟିତ୍ୱ ଅଛି ଏକ ୱେଲଫେୟାର ଷ୍ଟେଟ୍ରେ ଏବଂ ଆମର ଯେଉଁ ଗଣତନ୍ତ୍ର ରାଷ୍ଟ୍ର ଏବଂ ୱେଲଫେୟାର ଷ୍ଟେଟ୍ରେ ଏଭଳି ପରିସ୍ଥିତିରେ ଏଭଳି ଜନସାଧାରଣଙ୍କୁ ସାହାଯ୍ୟ କରି ତାଙ୍କର ଦାୟିତ୍ୱ ନେବାର ସରକାରଙ୍କର ନିହାତି ଦାୟିତ୍ୱ ରହିଛି। ଜନସାଧାରଣ ମଧ୍ୟ ସହଯୋଗ କରିବା ହାତ ବଢ଼ାଇବାର ଆବଶ୍ୟକତା ରହିଛି ମାନବିକତା ଦୃଷ୍ଟିରୁ। ମୁଁ ଅନୁରୋଧ କରିଥିଲି ଫେସ୍ ମିଡ଼ିଆ ସୋସିଆଲ ବୁକ୍ରେ ବହୁତ ଲୋକ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆହୁରି ଅନୁରୋଧ କରିବି ଯେଉଁମାନେ ଅଛନ୍ତି ଏଭଳି ଏକ ଗୋଟେ ଛୁଆର ଜୀବନ ବଞ୍ଚାଇବା ପାଇଁ, ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଅଶ୍ୱିନୀଙ୍କ ବିଷୟରେ ଆସ୍କା ବିଡ଼ିଓଙ୍କୁ ଜଣାଇଥିଲୁ, ତେବେ ସେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଏ ବିଷୟରେ ବିଶେଷ ବିଶଦ ଭାବରେ ଆମର ଯିଏ ଏସିଓ ଅଛନ୍ତି ତାଙ୍କୁ ଫିଲ୍ଡ ଇନକ୍ୱାରି କରିବା ସହିତ ସେ ଗୋଟେ ବିବରଣୀ ଦେଲେ, ଆମକୁ ରିପୋର୍ଟ ଦେଲେ, ଆମେ ତାକୁ ଜିଲ୍ଲାପାଳଙ୍କ ପାଖକୁ ପଠାଇବୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠି ଯେଉଁ ଅଛି ସେଇଥିରେ ୟାର ଯେମିତି ସାଙ୍ଗେ ସାଙ୍ଗେ ତା'ର ଚିକିତ୍ସା ହେଇପାରିବ ନିକଟସ୍ଥ ଆମର ବ୍ରହ୍ମପୁର ବଡ଼ ମେଡ଼ିକାଲରେ, ଏ ଦିଗରେ ପଦକ୍ଷେପ ନେବୁ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇ ଆସିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଠିକଣା: ଅଶ୍ୱିନୀ ବେହେରା, ପିତା ପ୍ରଭାକର ବେହେରା, ଗ୍ରାମ ଦେବଭୂମି, ବ୍ଲକ ଆସ୍କା, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର ହେଉଛି 9583423910। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଉଛି 9583423910। ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି, ଏକ ପ୍ରୟାସରୁ ଆନ୍ଦୋଳନର ରୂପ ନେଇଛି। ଧନ୍ୟବାଦ ଦେବୁ ସେହି କର୍ତ୍ତବ୍ୟନିଷ୍ଠ ଅଫିସରମାନଙ୍କୁ, ଯେଉଁମାନେ ଏହି ସଫଳତା ପାଇବା ପାଇଁ ଆମକୁ ସମାଧାନର ରାସ୍ତା ଦେଖାଇଛନ୍ତି। ସେହି ହିରୋମାନଙ୍କୁ ଯେଉଁମାନଙ୍କ ଯୋଗୁଁ ଆମେ ଅନ୍ୟର ମୁହଁରେ ହସ ଫୁଟାଇ ପାରିଛୁ ଆଉ ବିଭିନ୍ନ କ୍ଷେତ୍ରରେ ସେମାନେ ଆମକୁ ସଫଳ କରାଇଛନ୍ତି। ନାଲି ଫିତା ତଳେ ପଡ଼ି ରହି ଧୂଳି ଖାଉଥିବା ଲୋକଙ୍କ ସମସ୍ୟାକୁ ସେମାନେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ତାକୁ ସଫଳ କରି ଦେଖାଇଛନ୍ତି। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଓ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ୍। ପୁଣି ଥରେ ଦେଖାହେବ ଆପଣମାନଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।